କ'ଣ କରିବା, ବାପା ତ ବାହାରେ, ବୋଉ ତ ମାମୁଁ ଘରେ। ଚା ସ୍କୁଲ ଟିକେ ଚା, ପାଣି ପିଇକି, ପାଣି ପିଇଲେ ଭୋକ ମରିଯିବ। ଆଉ ମଧ୍ୟାହ୍ନ ଭୋଜନ ଦେଲାବେଳେ ଏତିକି ବେଳେ ଖାଇଦେବୁ ଆଉ।
କୁଆଡ଼େ ଯାଉଛ କିରେ?
ବାପା, ସ୍କୁଲ ଟିକେ ଯାଉଛି।
ସ୍କୁଲ ତମକୁ କିଏ କହିଲା ଯିବାକୁ? ସ୍କୁଲ ଫୁଲ ନାହିଁ। ଇଆଡ଼େ ଇଆଡ଼େ। ତମକୁ କିଏ କହିଲା ସ୍କୁଲ ଯିବାକୁ? ସ୍କୁଲ ଯାଇ କ'ଣ କରିବ?
ପାଠ ପଢ଼ିବୁ।
ପାଠ ସ୍କୁଲରେ ପଢ଼ା ହେଉଛି? ସ୍କୁଲରେ ପାଠ ପଢ଼ା ପଢ଼ି ନାହିଁ। ପାଠ ପଢ଼ିକି ମୁଁ ଏଠି ବିଏ ପଢ଼ିକି ପରିବା ବିକୁଛି ହାଟରେ। ତମକୁ କିଏ କହିଲା ପାଠ ପଢ଼ି ଯିବାକୁ? ପାଠ ପଢ଼ା ପଢ଼ି କିଛି ନାହିଁ। ଚାଲ ଘରକୁ ଚାଲ, ଚାଲ ଘରକୁ ଚାଲ, ଚାଲ ଘରକୁ ଚାଲ।
ନାଇଁ ବାପା, ପାଠ ପଢ଼ିବୁ।
ନାଇଁ ନାଇଁ, ଘରକୁ ଚାଲ। କିଛି ନାହିଁ, କିଛି ନାହିଁ। ଆରେ ପାଠ ପଢ଼ିକି କିଛି ହେବନି। ପାଠ ପଢ଼ିକି ମୁଁ ତମ ବୋପା ପାଠ ପଢ଼ିକି ବିଏ ପାଠ ପଢ଼ିକି ପରିବା ବିକୁଛି ହାଟରେ। ତମେ ପାଠ ପଢ଼ିକି କ'ଣଟା କରି ପକେଇବ? କିଛି ନାହିଁ, ଚାଲ ଚାଲ। କିଛି କିଛି ନାହିଁ। ଏଇଟା କ'ଣ ଏଇଟା?
ନାଇଁ ବାପା, ପାଠ ପଢ଼ିବୁ।
ଛାଡ଼ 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 ଛାଡ଼।
ନାଇଁ ବାପା, ନାଇଁ ବାପା, ପାଠ ପଢ଼ିବୁ। ନାଇଁ ନାଇଁ ବାପା, ନାଇଁ। ଆମ ବହିଟା ଆମ ସ୍କୁଲ।
ନାଇଁ, ଚାଲ, ଏ, ଉଠ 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 ଉଠ।
ବହିଟା ସ୍କୁଲ।
ତା ଦେହରେ କ'ଣ ଅଛି କିରେ?
ସାର୍ ପରା କହିଛନ୍ତି ଆଜି ବହି ଦିଆଯିବ ବୋଲି।
ବହି ଦିଆଯିବ?
ପୁରୁଣା ବହି ଦିଆକି ନୂଆ ବହି ମିଳିବ।
ସାର୍ କହିଛନ୍ତି? ଆରେ ସାର୍ ମାନେ ପୁରୁଣା ବହି ଦଉ ନେଉଛନ୍ତି? ସରକାର ସାର୍ଙ୍କୁ କହିଛି? ଯା ହଉ ରେ, କି ଦୁନିଆ କି ଯୁଗ ହେଲା। ପୁରୁଣା ବହି ପିଲାମାନଙ୍କର ସେ ନେଇକି ସାର୍ ଦିଦି ମାନେ ଆଳୁଦମ ଦହିବରା ଖାଇବେ। ଛାଡ଼ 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 ଛାଡ଼, କିଛି ନାହିଁ ଏଇଟା ତମକୁ। ନାଇଁ ନାଇଁ, ତମର ଆଜିଠୁ ସ୍କୁଲ ବନ୍ଦ। ଚାଲ। ନାଇଁ ନାଇଁ, ଛାଡ଼। କ'ଣ ଅଛି ଦେଖିଆ ଦେଖିଆ ଦେଖିଆ। ସାହିତ୍ୟ ଶବ୍ଦାର୍ଥ ଖାତା।
ନାଇଁ ବାପା, ନାଇଁ।
ଛାଡ଼ ଛାଡ଼, ବ୍ୟାଗ ଦା, ବ୍ୟାଗ ଦା। ଛାଡ଼ ଛାଡ଼ ଛାଡ଼।
ନାଇଁ ବାପା।
ଛାଡ଼।
ନାଇଁ ବାପା।
ଛାଡ଼।
ଖୋଳି ପଡ଼ିଲାଣି ଏପଟ ଏଟା।
ଖାତା ଦେଖୁଛି, ପାଠ ପଢ଼ି, ପାଠ ପଢ଼ି, ପାଠ ପଢ଼ିବ। ମୁଁ ତ ପାଠ ପଢ଼ି କିଛି କରିପାରିଲିନି, ଏ ପାଠ ପଢ଼ିବ, ପୋଷିବେ ମୋତେ। ପାଠ ପଢ଼ିକି, ପାଠ ପଢ଼ିକି ପୋଷିବେ ମୋତେ। ପାଠ ପଢ଼ିବ, ପାଠ।
ନାଇଁ ବାପା, ନାଇଁ।
ପାଠ ପଢ଼ିବ ଇଏ, ପାଠ ପଢ଼ିବ, ପାଠ ପଢ଼ିକି ପୋଷିବେ ମୋତେ। ପାଠ ପଢ଼ିକି ପୋଷିବେ ମୋତେ। ଛାଡ଼ ଛାଡ଼ ଛାଡ଼। ରହ, ଆଜି ତମକୁ ଦଉଛି, ତମ ପାଠ ପଢ଼ା ଆଜି ଛଡ଼ଉଛି। ରହ, ଦଉଛି, ରହ ତମକୁ।
ଯାହା କରୁଛୁ ପଛେ କର, ମୁଁ ପାଠ ହିଁ ପଢ଼ିବି। ମୁଁ କ'ଣ କରିବି ବାପା? ଯଦି ଖାତା ପତ୍ର ଟିକେ ଫୋପାଇଲାଣି। ମା ତ ମାମୁଁ ଘରେ, ମାମୁଁ ତ ଗରିବ ଲୋକ। ମୁଁ କ'ଣ କରିବି? ଆମେ ଯଦି ମାମୁଁ ଘରକୁ ଯାଇଥାନ୍ତେ ହେଲେ ଯାହା କିଛି କରାଯାଇ ପାରିଥାନ୍ତା। ବାପାଙ୍କୁ କଣ ପଢ଼ିବା? ବାପାଙ୍କୁ କହିଲେ କ'ଣ, ସେ ତ ଖାତା ପତ୍ର ଏଠି ଚିରିକି ଫୋପାଇଲେଣି। ଆମେ ପଢ଼ିବା। ପଢ଼ିଲେ କ'ଣ ହବ?
ପାଠ ପଢ଼ିବେ, ପାଠ ପଢ଼ିକି ମୋତେ ପୋଷିବେ, ପାଠ ପଢ଼ିକି ପୋଷିବେ ମୋତେ। ପାଠ ପଢ଼ିବେ, ପାଠ ପଢ଼ିକି ପୋଷିବ ମୋତେ ତମେ ଦୁଇ ଜଣ ଯାକ ନା। ପାଠ ପଢ଼ା ତମ ଦଉଛି, ରହ, ତମ ପାଠ ପଢ଼ା ଶିଖଉଛି, ପାଠ ପଢ଼ା ତମକୁ ଶିଖଉଛି, ତମ ପାଠ ଦଉଛି, ପାଠ ଦଉଛି। ପାଠ ପଢ଼, ନିଅ, ପଢ଼ ଏଥରରେ, ପଢ଼ ପଢ଼ ପଢ଼ରେ ପିଲେ, ପାଠ ଏଥର ପଢ଼। ପାଠ ପଢ଼ା ଶିଖଉଛି ମୁଁ। ପାଠ ପଢ଼ା, ପାଠ ପଢ଼ିବ। ଚାଲ ଚାଲ, ମୁଁ ଯାହା କହିବି ସେଇଆ କରିବ। ଚାଲ, ପାଠ ପଢ଼ିକି ମୋତେ ପୋଷିବ। ଯାହା କହିବି ସେଇଆ କରିବ, ରୋଜଗାର କରିବ। ପଢ଼ ପାଠ, ନିଅ ନିଅ, ପାଠ ପଢ଼ ପଢ଼, ଏଇଠି ପଢ଼ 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 ପାଠ, ପାଠ ପଢ଼ିବେ। ପଢ଼ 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 ପଢ଼, ଏଇଠି ପଢ଼ ପଢ଼, ପାଠ ପଢ଼ିବେ। ଚାଲ, ଯାହା କହିବି ସେଇଆ କରିବ, ସେଇଆ କରିବ, ମଣିଷ ହବ। ମୋ କଥା ମାନିବ, ମଣିଷ ହବ। ଚାଲ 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 ଚାଲ।
ହଁ, ଯିବା ମ୍ୟାଚ୍ ଦେଖିବାକୁ ଯିବା ତ। ଆଉ ଗାଡ଼ି ଗୋଟେ ଅଛି ତ, ବୁଲେଟ୍ ମୋର।
ବୁଲେଟ୍ ଅଛି କି? ହଁ। ଆରେ ମୁଁ କହିବା କଥା ଭଲରେ କହୁନ।
ଭୋକ ଲାଗିଲାଣି, ଦିଅ ଖାଇବି।
ଆରେ ତମେ ପାଠ ସାଠ କିଛି ପଢୁନ କି?
ନା, ବୋତଲ ଗୋଟେ ଅଛି।
ଖାଇବା ଖାଇବା ନାହିଁ,
ପଇସା ଦେ ଦେ ନେ।
ଯା, ଦି ଜଣ ଯାକ ମିଶିକି ଖାଇଦବ ହେଲା।
ଖାଇଦବ ମିଶିକି।
ଆରେ, ଛୋଟ ପିଲା ଗୁଡ଼ା କ'ଣ ଭିକ ମାଗୁଛ? ପାଠ ସାଠ ପଢୁନ?
ବାବା ପାଟି କରୁଛନ୍ତି ଆମକୁ।
ନେ।
ଯା, ପଇସା ପତ୍ର ନେ, ଚାଲ।
ବାବା, କ'ଣ ହେଲା ରେ? ଛୋଟ ପିଲା, ତୁ କାହିଁ ଭିକ ମାଗୁଛୁ?
ବାପା ବାଡ଼ଉଛନ୍ତି।
ପାଠ ପଢୁଛୁ ନା? ଖାଇଛୁ ନା ଖାଇନୁ? ଖାଇନୁ? ସକାଳୁ କିଛି ଖାଇନୁ? ହଉ, ନେ ପଇସା ନେ, ନେ ଯା ଖା, ଚାଲ ଚାଲ ଖାଇବୁ।
ଫୋନଟା ଆଇଲାଣି। ଆରେ, ବହୁତ ଦିନ ପରେ ଆଜି ସାଙ୍ଗଟା ଫୋନ କରିଛି, କଥା ହେଇଯିବା ଟିକେ। ହଁ, ହ୍ୟାଲୋ।
ଭାଇ, ଆଜି କଣ ଆସିଲନି ହାଟକୁ?
ହାଟକୁ ମୁଁ ଆଉ କଣ ହାଟକୁ ଯାଉଛି? ମୁଁ ଆଉ ହାଟକୁ ଯାଉନି।
କାହିଁକି ଆସୁନାହାନ୍ତି?
ହାଟକୁ ଆଉ କାହିଁ ଯିବି? ପିଲାମାନେ ତ ରୋଜଗାର କଲେ, ଆଉ ହାଟକୁ ଯାଇ କଣ ଲାଭ? ମୁଁ ତ ଘରେ ବସିଛି ଆଉ।
କୋଉ ପିଲା?
ମୋ ପିଲାମାନେ, ମୋର ଯୋଉ ପୁଅ ଦିଟା।
ଓ, ଯୋଉ ଛୋଟ ଛୋଟ ପିଲା?
ହଁ, ଛୋଟ ଛୋଟ ପିଲା, 1000 1500 ଟଙ୍କା ଦିନକୁ ରୋଜଗାର କରୁଛନ୍ତି।
ତମେ ତ ଭାଇ କୋଟିପତି ଲୋକ ହେଇଗଲା, ଆଉ ଆମକୁ କଣ ପଚାରିବ ନା କଣ ଆଉ?
ହଁ ଭାଇ, ସେମିତି ସବୁ ଚାଲିଛି ଆଉ।
ଆଉ କଣ କରିବା?
ଆଉ ପିଲାମାନେ ରୋଜଗାର କଲେ ଦିନଠୁ ମୁଁ ଆଉ ଯାଉନି, ମୁଁ ଘରେ ବସୁଛି। ପିଲାମାନେ ଆସିଲେ ଆଣିଲେ ଯାହା ଖାଉଛି ଆଉ। ଆଉ ଢେର ରୋଜଗାର ପିଲାମାନଙ୍କର।
ବଢିଆ କାମ ହେଲା ଆଉ।
ଆଉ ପିଲାମାନେ ତ ଚଲେଇଛନ୍ତି ରୋଜଗାର, ଆଉ ଚାଲୁ ଏମିତି ସଂସ୍ଥା ଚାଲିବ ଆଉ।
ହଉ ଭାଇ, ରଖୁଛି।
ହଉ ହଉ। ପିଲାମାନେ ଆସିଗଲ?
ଆଜ୍ଞା ବାପା।
ଦେଖିଆ କେତେ ପଇସା ଆଜି ଆଣିଛ, ଦେଖିଆ କେତେ ପଇସା ଆଜି ହେଇଛି ରେ ବା।
ଏତିକି ହେଇଛି ବାପା।
ଦେଖିଆ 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 ଦେଖିଆ। 7 ତୋର ଦେଖିଆ ଦେଖିଆ ତୋର। ଆରେ, ଆଜି ଏତେ କମ୍ କଣ ତୋର?
ବାପା, ବଜାର ବନ୍ଦ ଥିଲା ବାପା।
ତାର ଅଧିକ, ତୋର ବଡ ପିଲାଟା ହେଇକି ଏତେ କମ୍ କଣ? ହଁ, ଏତେ କମ୍?
ନାଇଁ ବାପା।
ଗୋଡଟା ଭାଙ୍ଗିଗଲା ରେ, ଗୋଡଟା ଭାଙ୍ଗିଗଲା। ଓ, ଭାଙ୍ଗିଗଲା ରେ ଗୋଡଟା। ଓହୋ ପ୍ରଭୁ, ଓ ଭାଙ୍ଗିଗଲା ଗୋଡଟା ଆଉ।
ବାପା, ଟିକେ ଭଲ ଲାଗିଲା?
ଓ ଓ ଓ ୟାରି ପାଇଁ ମୋର ଆଜି ଏଇ ଅବସ୍ଥା, ପଡ଼ିକି ଗୋଡ଼ ମୋଡ଼ି ହେଇଗଲାଣି। ଚା, ଆଜି ପଇସା କମିଛି, ବୋତଲ 2 ବସ୍ତା ଗୋଟେଇକି ଆଣିବ, ତାପରେ ଆସିବ ଘରକୁ। ଯା।
ଭୋକ ଲାଗିଲାଣି।
କିଛି ଶୁଣିବିନି, ଆଗ ବୋତଲ 2 ବସ୍ତା ଆଣି ସାରିଲା ପରେ ତମକୁ ଖାଇବାକୁ ଦେବି, ନହେଲେ ଖାଇବା ପିଇବା ଆଜି ତମର ବନ୍ଦ। ଚାଲ, ଯା ଯା, ଆଣିକି ଆସିବ, ଯା ଆଣିକି ଆସିବ, ଯା ଯା ଯା।
ଆମର ଯୋଉ ଚନ୍ଦା ସାରେ, ସେ ନୁହଁ କଣ କରୁଛନ୍ତି କହିଲୁ, ପଛପଟକୁ ପଳଉଛନ୍ତି, ଦିପୁଳା ମାରିକି କ୍ଲାସ ଭିତରକୁ ଆସନ୍ତି ଭାରି।
ଆମ ଆରେ ତୁ ଭାଇ ଏକଥା କହୁଛୁ, ଆମର ଯୋଉ 21 ସାର୍ଟ ପିନ୍ଧିକି ଆସୁନାହାନ୍ତି, ଯୋଉ ସାର୍ଟଟା, ସେ ପା ମାଲ ପିଇକି ଆସୁଛନ୍ତି।
ଆମର ଯୋଉ ଗୋଟେ ମୋଟି ଦିଦି ନାହାନ୍ତି, ସେ ନା ଆମର ସବୁ ପୁରୁଣା ବହି ବିକି ଦଉଛନ୍ତି, ଆଉ ସେଇ ପଇସାରେ ଯାଇକି ଗୁପଚୁପ ମେଞ୍ଚେ ଖାଇକି ପଳେଇ ଆଉଛନ୍ତି। ଆଉ
ଏ ଭାଇ, କଣ କଲା?
ଆରେ ସାଙ୍ଗ ପିଲେ, ତମେ ଏଠି କଣ କରୁଛ? ଆମେ ବୋତଲ ଗୋଟେଇଛୁ। ଆଉ ତମେ ଆଜି ପରା କ୍ଲାସ୍ ଥିଲା, ତମେ ଯିବନି କି? ଆମ ବାପା କହିଛନ୍ତି ଆମକୁ ବୋତଲ ଗୋଟେଇବାକୁ।
ଆଜି ଯିବନି ତାହେଲେ କ୍ଲାସ୍?
କହିଥିଲେ ଆଜି କ୍ଲାସ୍ କରିବାକୁ, ଆମେ ଯାଇଥିଲୁ କ୍ଲାସ୍ କରିବାକୁ, ତମେ ତ କେହି ଗଲନି। ଆଉ
ଆମକୁ ବାପା ମନା କରିଛନ୍ତି।
ବାପା କହିଲେ ଆଉ ତମକୁ ସ୍କୁଲ ଯିବା ଦରକାର ନାହିଁ, ଏବେ ତମେ ବୋତଲ ଗୋଟେଇବ।
ତମେ ଆଉ ଯିବ?
ଆମର ବୋତଲ ଗୋଟେଇଲେ ବଢିଆ ରୋଜଗାର।
ତମେ ଆଉ ଯିବନି?
ନାଇଁ, ଆମ ବାପା ମନା କରିଛନ୍ତି।
ଓହୋ, ଆମେ ଯାଉଛୁ। ବାପା ତ ମନା କରିଛନ୍ତି, ଚାଲ ଯିବା।
ପିଲେ ଆସିଲ, ଇଆଡ଼େ ଆସିଲ। ପିଲାମାନେ, ଆଜି କ'ଣ ବଜାର ବନ୍ଦ?
ଆଜ୍ଞା ସାର୍।
ଆଜ୍ଞା।
ଆଚ୍ଛା, ହୋଟେଲଟା କୋଉଠି ଅଛି?
ହୋଟେଲଟା ସାର୍ ଆଗକୁ।
ସେ ଆଗରେ ଅଛି। ଆଉ ତମେ ମାନେ କ'ଣ କରୁଛ?
ବୋତଲ
ବୋତଲ ଗୋଟେ ଭିକ ମାଗୁଛୁ।
ଭିକ ମାଗୁଛ? କାହିଁକି, ତମର କିଏ ନାହାନ୍ତି?
ବାପା ଅଛନ୍ତି।
ବାପା ଅଛନ୍ତି।
ଆଉ ବୋଉ?
ବୋଉ ମାମୁଁ ଘର ପଳେଇଛି।
ବୋଉ ମାମୁଁ ଘରେ। ଛୋଟ ଛୋଟ ପିଲା କ'ଣ ଏମିତି ଭିକ ମାଗୁଛ?
ବାପା ବାଡ଼େଇଲେ ଆମକୁ।
ବାପା ବାଡ଼େଇଲେ? ପିଲାମାନେ, ତମେ ଖାଇଛ? ଖାଇବ?
ଆଜ୍ଞା।
କ'ଣ ପାଇଁ ତମେ ଘରେ ଖାଉନ?
ବାପା ବାଡ଼ଉଛନ୍ତି।
ବାପା ବାଡ଼ଉଛନ୍ତି?
ଯାହା ଭିକ ମାଗିକି ଆଣିବ ତାପରେ ଖାଇବୁ।
ଭିକ ମାଗି ଆଣିଲେ ଖାଇବ?
ଆଜ୍ଞା।
ଆଚ୍ଛା, ତମେ ପାଠ ପଢୁନ?
ନା।
ପାଠ
ବାପା ଆମ ବହିପତ୍ର ପୋଡ଼ି ଦେଇଛନ୍ତି।
ତମ ବାପା ତମ ବହି ପଢିଦେଲେ?
ଆଜ୍ଞା।
ତମେ ପାଠ ତାହେଲେ ପଢୁନ? ତ ଠିକ ଅଛି, ତମ ଘରକୁ ଆମେ ଯାଇପାରିବା?
ଆଜ୍ଞା।
ଯିବ ସାଙ୍ଗରେ? ତମ ବାପା ସାଙ୍ଗେ ମୋର ଟିକେ କଥା ଅଛି।
ଆଜ୍ଞା।
ଗାଡ଼ିରେ ବସ। ସେଟା ଫୋପାଡ଼ି ଦିଅ, ସେ ବସ୍ତା ଫୋପାଡ଼। ଏ ବସ୍ତା କ'ଣ ପାଇଁ ଆଣିଥିଲ?
ବୋତଲ ଗୋଟେ।
ବୋତଲ ଗୋଟିଏ ପାଇଁ? ବସ ବସ, ମୋ ଗାଡ଼ିରେ ବସ। କୁଆଡ଼େ ଘରଟା କହିବ?
ଆଜ୍ଞା।
ପିଲାମାନେ, ଏଇ ଘରଟା ତମର? ଆଚ୍ଛା, ଓଲା ଯା, ତମ ବାପାଙ୍କୁ ଡାକିବ।
ବାପା, ବାପା, ତମକୁ କିଏ ଡାକୁଛନ୍ତି।
କିଏ ଡାକୁଛି କି? କିଏ ଡାକୁଛନ୍ତି? କିଏ ଆପଣ?
ହଁ, ଆରେ ପିଲା ଆସ, ଆସିଲ, ଆସ ଆସ ଆସ। ଏଇ ଦି ଜଣ ପିଲା ତମର କ'ଣ ହେବେ?
ଆଜ୍ଞା, ମୋ ପୁଅ ଦି ଜଣ।
ଏ ତମ ପୁଅ?
ଆଜ୍ଞା।
ପ୍ରକୃତରେ ତମ ପୁଅ?
କାହିଁ, କ'ଣ ଅବିଶ୍ୱାସ ହେଉଛି?
ନା, କୋଉଠୁ ତମେ ଗୋଟିଏ ଆଣି ରଖିଛ?
କାହିଁ, ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ନାଇଁ ନାଇଁ, ସେ ତମ ନିଜ ପିଲାଟି?
ହଁ, ମୋ ପୁଅ ଏମାନେ।
ତମେ ତା ବାପ, ନିଜ ବାପ?
ନିଜ। ଆଉ କାହିଁ ଡାଉଟ୍ ହେଉଛି ଆପଣଙ୍କୁ? ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
କୌଣସି ବାପ କେବେ ତା ପିଲାକୁ ଭିକ ମଗେଇବନି କି ବୋତଲ ଗୋଟାକୁ ଛାଡ଼ିଦେବନି। କ'ଣ ଦେଖିବାକୁ ସଡ଼କ ସୁତର ଭେଣ୍ଡିଆଟେ ହେଇଛ, ତମେ ରୋଜଗାର କରିପାରୁନ? ତମର ଏଇ ଛୋଟ ପିଲା ଦିଟାକୁ ତମେ ଭିକ ମଗାଉଛ?
ଆପଣ କିଏ କହିବାକୁ? ମୋ ପିଲା ଦି ଜଣ, ମୁଁ ଯାହା କହିବି ସେମାନଙ୍କୁ, ମୁଁ ଯାହା କହିବି ସେମାନେ ସେଇଆ କରିବେ। ମୁଁ ଭିକ ମଗେଇବି, ଥାଳି ମାଜିବି କି ଗୋଡ଼ ଘଷିବି, ସେମାନେ ମୋ କଥାରେ ଚଳିବେ ନା। ଆପଣ କହିବାକୁ କିଏ?
ମୁଁ ଜଣେ ସାଧାରଣ ମଣିଷ। ଆମ ମାନବିକତା ମୋତେ କହିଲା ମୁଁ ଏଇ ଦିଟା ପିଲାକୁ ଧରିକି ତମ ପାଖକୁ ଆସି ପହଞ୍ଚିବା ପାଇଁ। ଆଚ୍ଛା ବାବୁ, ତମେ ନିଜେ ରୋଜଗାର କରିପାରୁନ? ନିଜେ ରୋଜଗାର କରିପାରୁନ?
ରୋଜଗାର ହେଉଛି, ପିଲାମାନେ ବି ରୋଜଗାର କରିବେ, ପିଲାମାନଙ୍କୁ ବି ରୋଜଗାର ପାଇଁ ଶିଖଉଛି ମୁଁ।
ତାମାନେ ପିଲାକୁ ଭିକ ମଗେଇବ, ପିଲାମାନଙ୍କୁ ବୋତଲ ଗୋଟେଇବା ଶିଖେଇବ, ଏଇଟା ତମେ କାମ ଶିଖଉଛ?
ଯାହା ବି ହଉ, ପିଲାମାନେ ମୋ ରୋଜଗାର କରିବା ଦରକାର, ଯେମିତି ବି ହଉ ରୋଜଗାର କରିବେ ପିଲା।
କୌଣସି
ଆପଣ କହିବାକୁ କିଏ?
କୌଣସି ବାପ କେବେ ଚାହେଁନି ଯେ ଏଇଭଳି ଛୋଟ ଛୋଟ ପିଲାମାନଙ୍କୁ ଭିକ ମଗେଇବା ପାଇଁ। ସବୁ ବାପାମାନେ ଚାହାନ୍ତି ତାଙ୍କ ପିଲା ବଡ଼ ହଉ ଆଉ ଗୋଟେ ଭଲ ମଣିଷ ହେଇକି ତିଆରି ହଉ। କିନ୍ତୁ ତମେ କ'ଣ କରୁଛ? ତମେ ତାକୁ ଭିକ ମଗାଉଛ। ଏଇଟା କେମିତି ତମେ କରିପାରିଲ? ଏଇଟା ତାର ପାଠପଢ଼ା ବୟସର ସମୟ, ସେ ପାଠ ପଢ଼ିବା କଥା, ସେ ସ୍କୁଲ ଯିବା କଥା, ଅନ୍ୟ ପିଲାମାନଙ୍କ ସହିତ ହସ ଖୁସିରେ ସମୟ କଟାଇବା କଥା। କିନ୍ତୁ ତମେ ତାକୁ ଭିକ ମଗାଉଛ।
ହଁ, ଆଇଲେ ଭଦ୍ରଲୋକ। ଆଉ ତମେ ବାବୁ କିଏ କହିଲ ଯେମିତି ମୋ ପିଲା ଦୁଇଟାଙ୍କୁ ତମେ ମଣିଷ କରିଦେବ? ଆଉ ମୋ ପିଲାମାନଙ୍କୁ ମୁଁ ଯାହା କଲି।
ପିଲାମାନେ,
ଆଜ୍ଞା।
ଧନ, ତମେ ପାଠ ପଢିବ ନା ଏମିତି ବୋତଲ ଗୋଟେଇବ ଆଉ ଭିକ ମାଗିବ?
ଆମେ ପାଠ ପଢିବୁ।
ପାଠ ପଢିବ ଟି?
ଆଜ୍ଞା।
ଓ ବାବୁ, ସେ ପାଠ ପଢିବେ।
ପାଠ ପଢ଼ିବେନି।
ପାଠ ପଢିବେନି?
ସେମାନଙ୍କ ଦାୟିତ୍ୱ ମୁଁ ନେବି, ଆପଣ ନୁହଁ। ମୋ ପିଲାମାନଙ୍କ ଦାୟିତ୍ୱ ମୁଁ ବୁଝିବି, ଯାହା ଦରକାର ସେମାନଙ୍କର ମୁଁ କରିବି। ଆପଣ କିଏ? ଆପଣ କିଛି କହିପାରିବେନି।
ମୁଁ କିଛି କହିପାରିବିନି?
କିଛି କହିପାରିବେନି।
ଏ ପିଲାମାନେ ଯାହା କହିବେ ସେଇଆ ହବ। ପିଲାମାନେ,
ପିଲାମାନେ ମୋର ଯାହା, ପିଲାମାନଙ୍କୁ ମୁଁ ପାଳିବି, ଆପଣ କିଛି ନାହିଁ।
ଛାଡ଼ ଛାଡ଼, ପିଲାଙ୍କୁ ଛାଡ଼। ପିଲାମାନେ, ତମେ ପାଠ ପଢିବ ନା ବୋତଲ ଗୋଟେଇବ?
ଆଜ୍ଞା। ଆମେ ପାଠ ପଢିବୁ।
ପାଠ ପଢିବ ତ? ସ୍କୁଲ ଯିବ ତ? ଚାଲ ପିଲେ, ଚାଲ।
ଛାଡ଼, ମୋ ପିଲାମାନଙ୍କୁ ମୁଁ ଦାୟିତ୍ୱ ନେବି।
ଛାଡ଼, ପିଲା, ଛାଡ଼, ପିଲା।
ଛାଡ଼ ତମେ ବାବୁ, ଛାଡ଼ିଲ। ତମେ କିଏ?
ମୁଁ କିଏ?
ମୋ ପିଲାମାନଙ୍କୁ
ମୁଁ କିଏ? ମୁଁ କିଏ? ହେଁ? ବଦମାସ କୋଉଠିକାର, ବଦମାସ କୋଉଠିକାର! ମୁଁ କିଏ? ହେଁ? ଏଇ, ମୁଁ କିଏ? କିଏ ମୁଁ? ଦେଖ, ମୁଁ କିଏ ଦେଖ।
ଆଜ୍ଞା, ଭୁଲ ହେଇଯାଇଛି।
Special inspector in crime branch.
ଭୁଲ ହେଇଯାଇଛି ଆଜ୍ଞା।
ତୋର ଯୋଉ ଏଇ ଯୋଉ କାରନାମା ଗୁଡାକ, ଛୋଟ ପିଲାକୁ ଭିକ ମଗାଇବାଟା, ସେ ଖବର ମୋ ପାଖେ ପହଞ୍ଚି ସାରିଥିଲା। ଆଉ ତତେ ମୁଁ ଏଇଠି ଆରେଷ୍ଟ କରିବି।
ନା ଆଜ୍ଞା, ଛାଡ଼ି ଦିଅନ୍ତୁ ମୁଁ ଆଜ୍ଞା ମତେ।
ଛାଡ଼ିଦେବି?
ଆଜ୍ଞା।
ହେଁ?
ଆଜ୍ଞା।
ଆଉ ତମ ଭଳି ଏମିତି କେତେ ବାପାଙ୍କ ପାଇଁ କେତେ ପିଲାଙ୍କର ଭବିଷ୍ୟତରେ ନଷ୍ଟ ହେଇଯାଉଛି। ତମମାନଙ୍କୁ ଛାଡ଼ିବାଟା କେବେ ଉଚିତ ନୁହଁ। ଖାଲି ମୁଁ ଏଇଆ ଭାବୁଛି, ଯଦି ତତେ ମୁଁ ଆରେଷ୍ଟ କରି ନେଇଯାଏ, ଏ ପିଲା ଦିଟାଙ୍କର ଭବିଷ୍ୟତ କ'ଣ ହବ? ଆଉ ଦିନକୁ ଦିନ ଭିକ ମଗେଇବୁ?
ନାଇଁ ଆଜ୍ଞା।
ଭିକ ମଗେଇବୁ?
ନାଇଁ ଆଜ୍ଞା, ପାଠ ପଢ଼ିବି ଆଜ୍ଞା ଦି ଜଣ ଯାକୁ।
ପାଠ ପଢିବୁ?
ଆଜ୍ଞା।
ହୁଁ?
ପାଠ ପଢ଼ି ଛାଡ଼ିବି।
କେବେ ବି ଏମିତି କରିବୁନି?
ନା।
ପିଲାମାନେ, ଜୀବନରେ ଯେବେ ବି ତମ ସେ ଷ୍ଟ୍ରକ୍ଚର କରେ, ତମକୁ ନମ୍ବର ଦେଇଯିବି, ତମେ ମତେ କଲ୍ କରିବ। 20 ଥର କାନ୍ଧରେ ବସ୍ ଉଠିବ।
ଆଜ୍ଞା।
ବଦମାସ କୋଉଠିକାର! ହେଁ? ଆରେ, ତମମାନଙ୍କ ପାଇଁ କେତେ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି ତା ଚିନ୍ତା କରି ହବନି। ଆରେ, ତମମାନେ ଭଳି ବାପାମାନେ କାହିଁକି ତମେ ଏମିତି କର ପିଲାମାନଙ୍କୁ? ଏ ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ତମେ କାହିଁକି ଖେଳ, କାହିଁକି ଖେଳ? ହଟ୍! କେବେ ବି ଏମିତି କରିବୁନି।
ନାଇଁ ଆଜ୍ଞା।
କେବେ ବି ନୁହେଁ। ତତେ ମୁଁ ଏଇଠି ଶେଷ ଥର ପାଇଁ କ୍ଷମା କରିଦେଇ ଯାଉଛି। ଆଉ ଯେବେ ଲାଇଫରେ ତୁ ଏତେ କାମ କରିଛୁ ନା, ତୁ ଦେଖିବୁ ତୋ ଜୀବନଟା, ସାରା ଜୀବନଟା ଜେଲର କଳା ଅନ୍ଧକାର ଭିତରେ ତ କଟିଯିବ।
ନାଇଁ ଆଜ୍ଞା, ମୋ ନିଜ ମୋର ଭୁଲ ମୁଁ ବୁଝିପାରୁଛି।
ଯା, ସେ ପିଲାଙ୍କୁ ନେଇକି ଯା।
ମୋର ଭୁଲ ହେଇଯାଇଛି ରେ ପିଲାମାନେ, ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି।
ବାପା, ତମେ ପରା ବାପା, ଆମେ ପରା, ଆମକୁ ପରା ତମେ ଜନ୍ମ ଦେଇଛ, ଆମକୁ କଣ ତମେ କ୍ଷମା ମାଗୁଛ? ବାପା ଠିଆ ହୁଅ, ବାପା ଠିଆ ହୁଅ।
ଉଠ, ବାପାକୁ ଉଠା। ଦେଖିଲେ ତ ଓ ବାବୁ, ଦେଖିଲେ ତ କେମିତି ପିଲା? ତମଠୁ ସେ ଜନ୍ମ ନେଇକି ଆଜି ସେ ଦେଖେଇଦେଲେ ପ୍ରକୃତରେ ସେମାନେ ପୁଅ। ତମକୁ ସେ କ୍ଷମା କରିଦେଲେ। ଯାଅ, ତାଙ୍କୁ ନେଇକି ଯାଅ, ଭଲ ମଣିଷ କର ଆଉ ତାଙ୍କୁ ସ୍କୁଲ ଛାଡ଼। ପିଲାମାନେ, ସ୍କୁଲ ଯିବ ତ?
ଆଜ୍ଞା।
ହଁ, ସ୍କୁଲ ଯାଅ, ପାଠ ପଢ, ଯାଅ।